ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତେ ଦେବୀ ପ୍ରଣମାମି କୃଷ୍ଣ ପ୍ରିୟେ। ଜୟ ଜଗନ୍ନାଥ। ସିଦ୍ଧାର୍ଥ ଭକ୍ତି ନିବେଦିତ ଚିତ୍ତବୋଧ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଚିତ୍ତବୋଧ ହେଉଛି ଅପ୍ରାକୃତ ପ୍ରେମ ମୂର୍ତ୍ତି ଶ୍ରୀ ରାଧାକୃଷ୍ଣଙ୍କର ଅମଳିନ ପ୍ରେମ ଆଉ ଭକ୍ତିର ଭାବ ଫଲ୍ଗୁ। ମହାପୁରୁଷ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦଙ୍କ ଦ୍ୱାରା ରଚିତ ହରିବଂଶରୁ ସମ୍ଭୂତ ଏହି ଚିତ୍ତବୋଧ ହେଉଛି ଏକ ଲୀଳା ଗ୍ରନ୍ଥ, ଶାଶ୍ୱତ ପ୍ରେମର ଏକ ସୁନ୍ଦର କଥନିକା। ପ୍ରିୟ ଦର୍ଶକ ବନ୍ଧୁ, ଚିତ୍ତବୋଧ ଅନୁକ୍ରମରେ ଆଜିର ବିଷୟ ଅଛି ବ୍ରହ୍ମ ପ୍ରଳୟ ଓ ସୃଷ୍ଟି ସର୍ଜନା। ଆପଣମାନେ ପୂର୍ବ ଅଧ୍ୟାୟମାନଙ୍କରେ ଶୁଣିଛନ୍ତି ଶ୍ରୀ ରାଧାରାଣୀଙ୍କ ସମ୍ପର୍କରେ। ଆପଣମାନେ ଶୁଣିଛନ୍ତି ମଧ୍ୟ କିପରି ଭାବରେ ବୃନ୍ଦାବନରେ ରାଧାରାଣୀଙ୍କର ଏବଂ ଶ୍ରୀକୃଷ୍ଣଙ୍କର ସୁନ୍ଦର ଅଲୌକିକ ପ୍ରେମ ଏବଂ ଭକ୍ତିରେ ଲୀଳା ଚାଲିଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, କିପରି ଭାବରେ ଏହି ସର୍ଜନା, ସୃଷ୍ଟି ସର୍ଜନା ଗୋଟିଏ ନିୟମ ଦ୍ୱାରା ବନ୍ଧା ହୋଇଥାଏ। ଭଗବାନ ହେଲେ ମଧ୍ୟ ଯେଉଁମାନେ ନର ଦେହରେ ନାରାୟଣ ଏ ପୃଥିବୀ ପୃଷ୍ଠରେ ଅବତରିତ ହୁଅନ୍ତି, ଅବତାର ଗ୍ରହଣ କରନ୍ତି, ସେମାନେ ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ ସେ ଯେଉଁ କାଳଚକ୍ର, ମହାକାଳଙ୍କର ଯେଉଁ କାଳଚକ୍ର, ସେହି କାଳଚକ୍ରର ଆବର୍ତ୍ତରେ ଆବର୍ତ୍ତିତ ହୋଇଥାନ୍ତି। ଜନ୍ମ ହୁଅନ୍ତି, ପୁଣି ଅପ୍ରକଟ ହୁଅନ୍ତି, ପ୍ରକଟ ହୁଅନ୍ତି, ଅପ୍ରକଟ ହୁଅନ୍ତି ଏବଂ ସତ୍ୟ ଯାଏ, ତ୍ରେତୟା ଯାଏ, ଦ୍ୱାପର ଯାଏ, କଳି ଯାଏ, ଏଭଳି ଚତୁର୍ଯୁଗ ଯିବା ପରେ ପ୍ରଳୟ ଆସେ। ଏହି ପ୍ରଳୟ ସମ୍ପର୍କରେ ମହାପୁରୁଷ ଅଚ୍ୟୁତାନନ୍ଦ ସୁନ୍ଦର ଭାବରେ ବ୍ୟାଖ୍ୟା କରିଛନ୍ତି ଚିତ୍ତବୋଧରେ, କିପରି ଭାବରେ ସେହି ମହାପ୍ରଳୟ ଆସୁଛନ୍ତି। ଚାରୋଟି ପ୍ରଳୟର କଥା ଆପଣମାନଙ୍କ ପାଖରେ ଆମେ ଉପସ୍ଥାପନ କରୁଛୁ। ଗୋଟିଏ ହେଉଛି ଖଣ୍ଡ ପ୍ରଳୟ, ଆଉ ଗୋଟିଏ ହେଉଛି ପ୍ରାକୃତିକ ପ୍ରଳୟ, ନୈମିତିକ ପ୍ରଳୟ ଏବଂ ମହାପ୍ରଳୟ। ଏହି ମହାପ୍ରଳୟକୁ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି ବ୍ରହ୍ମ ପ୍ରଳୟ। ମହାପୁରୁଷ ଲେଖିଛନ୍ତି, ମାନବ ରୂପରେ ହରି କରନ୍ତି ବିହାର, କେତେ ଯୁଗ ଅନ୍ତେ ବ୍ରହ୍ମ ପ୍ରଳୟ ବାସାର। ପୃଥ୍ୱୀ ବାୟୁ ଆକାଶ ଯେ ଶୂନ୍ୟ ମହାଶୂନ୍ୟ, ସ୍ଥାବର ଜଙ୍ଗମ କୀଟ କରଇ ବହନ। ସ୍ୱର୍ଗ ମର୍ତ୍ତ୍ୟ ପାତାଳାଦି ଜନ୍ମି ଥିଲେ ଯେତେ, ବ୍ରହ୍ମ ପ୍ରଳୟରେ ନାଶ ଲଭିଲେ ସମସ୍ତେ। ପୂର୍ବରୁ ଏ ସମ୍ପର୍କରେ ଆପଣମାନେ ଶ୍ରବଣ କରିଛନ୍ତି ପୂର୍ବ ଅଧ୍ୟାୟରେ। ତେବେ ପ୍ରସଙ୍ଗର ପୁନରାବୃତ୍ତି କରିବାର ତାତ୍ପର୍ଯ୍ୟ ହେଉଛି, ଆପଣମାନେ ଜାଣନ୍ତି ଯେତେବେଳେ ମାନବ କୃଷ୍ଣ ଯେତେବେଳେ ପୃଥିବୀ ପୃଷ୍ଠରେ ମାନବ ରୂପରେ ହରି ଅବତାର ନିଅନ୍ତି, ଯୁଗ ଶେଷରେ ଚାରି ଯୁଗ ପରେ ବ୍ରହ୍ମ ପ୍ରଳୟ ହୁଏ। ଏହି ସୃଷ୍ଟି ଭିତରେ ଗୋଟିଏ ପ୍ରଳୟ ହୁଏ, ଖଣ୍ଡ ପ୍ରଳୟ ହୁଏ। ଖଣ୍ଡ ପ୍ରଳୟ ପୃଥିବୀ ପୃଷ୍ଠର ସଂସାରର ବିଭିନ୍ନ କ୍ଷେତ୍ରରେ ଘଟିଥାଏ। ଯେଉଁଠାରେ ପ୍ରକୃତିରେ ବିକୃତି ଘଟେ, ସେ ବିକୃତି ସ୍ଥାନରେ ଖଣ୍ଡ ପ୍ରଳୟ ହୁଏ, ବିକୃତି ସ୍ଥାନରେ ପ୍ରାକୃତିକ ପ୍ରଳୟ ହୁଏ। କିନ୍ତୁ ଭଗବାନଙ୍କ ଦ୍ୱାରା ଯେଉଁ ନିର୍ଦ୍ଦିଷ୍ଟ ଅଛି ଶୃଙ୍ଖଳା, ସେଇ ଶୃଙ୍ଖଳା ଭାବରେ ନୈମିତିକ ପ୍ରଳୟ ହୁଏ। ଭାଗବତରେ ସୁନ୍ଦର ଗୋଟିଏ କଥା ଅଛି, ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଯାହା ବ୍ରହ୍ମାଣ୍ଡରେ ଅଛି ତାହା ପିଣ୍ଡରେ ମଧ୍ୟ ଅଛି। ଯେଭଳି ଭାବରେ ବ୍ରହ୍ମାଣ୍ଡରେ ପ୍ରଳୟ ହୁଏ, ଯେଭଳି ଭାବରେ ବ୍ରହ୍ମାଣ୍ଡରେ ଖଣ୍ଡ ପ୍ରଳୟ ହୁଏ, ପ୍ରାକୃତିକ ପ୍ରଳୟ ହୁଏ, ନୈମିତିକ ପ୍ରଳୟ ହୁଏ ଓ ମହାପ୍ରଳୟ ହୁଏ, ସେହିଭଳି ଭାବରେ ପିଣ୍ଡରେ ମଧ୍ୟ ଖଣ୍ଡ ପ୍ରଳୟ ହୁଏ, ପ୍ରାକୃତିକ ପ୍ରଳୟ ହୁଏ, ନୈମିତିକ ପ୍ରଳୟ ହୁଏ, ମହାପ୍ରଳୟ ହୁଏ। ଶରୀରରେ ଥିବା ସମସ୍ତ କୀଳା ଦୋହଲି ଯାଏ। ପାଦରେ ଥିବା କୀଳା, ଆଣ୍ଠୁରେ ଥିବା କୀଳା, ଜଙ୍ଘ ମୂଳରେ ଥିବା କୀଳା ଏବଂ କଟିଦେଶରେ ଥିବା କୀଳା, ବକ୍ଷଦେଶରେ ଥିବା କୀଳା ଏବଂ ଆମର କାନ୍ଧର ଦୁଇ ମଝିରେ ଥିବା କୀଳା ଏବଂ ତତ୍ପରେ ଭ୍ରୁଲତାରେ ଥିବା କୀଳା ଦୋହଲି ଯାଆନ୍ତି। ଏତେ ଶକ୍ତିଶାଳୀ ମଣିଷ ମଧ୍ୟ ଚାଲିପାରେ ନାହିଁ, ହାତ ପାଦ ହଲେଇ ପାରେ ନାହିଁ। ସେତିକି ବେଳେ ପ୍ରଳୟ ଆସିଥାଏ। ଖଣ୍ଡ ପ୍ରଳୟ କୁହନ୍ତୁ, ପ୍ରାକୃତିକ ପ୍ରଳୟ କୁହନ୍ତୁ, ନୈମିତିକ ପ୍ରଳୟ କୁହନ୍ତୁ ଏବଂ ମହାପ୍ରଳୟ କୁହନ୍ତୁ। ମଣିଷର ଯେତେବେଳେ ଶେଷ ଅବସ୍ଥା ଆସେ, ସେତେବେଳେ କୁହନ୍ତି ମହାପ୍ରଳୟ। ଅର୍ଥାତ୍ ଏଇ ଜୀବର, ଏଇ ପରାହତ ଜୀବର ପରିସମାପ୍ତି ଘଟୁଛି ଦର୍ଶକ ବନ୍ଧୁ। ଠିକ୍ ସେଇଭଳି ଭାବରେ ଯେତେବେଳେ ଯୁଗର ଶେଷ ହୁଏ, ଯେତେବେଳେ ଯୁଗ ସତ୍ୟ ଯୁଗ ଯାଏ, ତ୍ରେତୟା ଯୁଗ ଯାଏ ଏବଂ ଦ୍ୱାପର କଳି ଶେଷ ହୋଇଯାଏ, ମହାପ୍ରଳୟ ଘଟେ। ଏହି ମହାପ୍ରଳୟକୁ ମହାପୁରୁଷ ଅଚ୍ୟୁତାନନ୍ଦ ଚିତ୍ତବୋଧରେ ବ୍ରହ୍ମ ପ୍ରଳୟ ବୋଲି କହୁଛନ୍ତି। ଏଠି ଶେଷ ବୋଲି କହୁଛନ୍ତି, ଅର୍ଥାତ୍ ଏ ସଂସାର ଭିତରେ ଯେତେ ଜୀବ ସୃଷ୍ଟି କରିଛନ୍ତି ଭଗବାନ ଆଦି ବିଷ୍ଣୁ ନିରାକାର ବ୍ରହ୍ମ, ସେଇ ଜୀବମାନଙ୍କୁ ସମାହିତ କରି ନିଅନ୍ତି। ଆମେ ସାଧାରଣ ଭାବରେ ଅଳ୍ପ କିଛି ବର୍ଷ ପାଇଁ ଜନ୍ମଗ୍ରହଣ କରି ସଂସାରକୁ ଆସୁ, ଧରାକୁ ସରାଟିଏ ମନେ କରୁ, କେତେ ଅହଂ, କେତେ ପ୍ରମତ୍ତତା ଆମେ ହଉ ଏବଂ ଯେମିତି ଆମର ମୃତ୍ୟୁ ନ ଘଟିବ ସେଇଭଳି ଭାବରେ ବ୍ୟବସ୍ଥାଟିଏ କରୁ ମନ ଭିତରେ, ହୃଦୟ ଭିତରେ। କିନ୍ତୁ ପ୍ରଳୟ ସୁନିଶ୍ଚିତ, ମୃତ୍ୟୁ ସୁନିଶ୍ଚିତ। ମୃତ୍ୟୁକୁ ମଧ୍ୟ ଗୋଟିଏ ପ୍ରଳୟ ଭାବରେ ଗ୍ରହଣ କରାଯାଏ। ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ଯେତେବେଳେ ବ୍ରହ୍ମ ପ୍ରଳୟ ହେବ, ସାର ବୋଲି କହୁଛନ୍ତି, ବ୍ରହ୍ମ ପ୍ରଳୟ ସାର କଥାଟିଏ ନିଶ୍ଚିତ ଘଟିବ। ବ୍ରହ୍ମ ପ୍ରଳୟ ଭଗବାନ ମାନେ ଏ ସଂସାର ଭିତରକୁ ଯେଉଁମାନେ ଅବତାର ଗ୍ରହଣ କରି ଆସିଥାନ୍ତି, ସେମାନେ ମଧ୍ୟ ମୃତ୍ୟୁବରଣ କରନ୍ତି, ଅପ୍ରକଟ ହୁଅନ୍ତି, ଅର୍ଥାତ୍ ନିରାକାର ବ୍ରହ୍ମଙ୍କ ପାଖରେ ଲୀନ ହୁଅନ୍ତି। ପୃଥ୍ୱୀ, ବାୟୁ, ଆକାଶ ଏ ସମସ୍ତେ ମହାଶୂନ୍ୟରେ ମିଳିତ ହୁଅନ୍ତି। ଆମ ଭିତରେ ଥିବା କ୍ଷିତି, ଆପ, ତେଜ, ମରୁତ, ବ୍ୟୋମ ପଞ୍ଚଭୂତ ମାଟିରେ ମାଟି ମିଶିଯାଏ, ଜଳରେ ଜଳ ମିଶିଯାଏ, ଅଗ୍ନିରେ ଅଗ୍ନି ମିଶିଯାଏ, ଆକାଶ ତତ୍ତ୍ୱରେ ଆକାଶ ତତ୍ତ୍ୱ ମିଶିଯାଏ, ବାୟୁରେ ବାୟୁ ତତ୍ତ୍ୱ ମିଶିଯାଏ। ଏ ସମସ୍ତେ ସେହି ନିରାକାର ବିଷ୍ଣୁଙ୍କ ଭିତରେ ସମାହିତ ହେଇଯାଆନ୍ତି। ସ୍ଥାବର ଜଙ୍ଗମ ଅର୍ଥାତ୍ ପର୍ବତ, ପାହାଡ଼, ପର୍ବତ, ନଦୀ, ନାଳ, ଯେଉଁମାନେ ସ୍ଥାବର ସମ୍ପତ୍ତି, ଏ ସ୍ଥାବର ସମ୍ପତ୍ତି ମଧ୍ୟ ବିଲୀନ ହେଇଯାଏ। ଜଙ୍ଗମମାନେ ଅର୍ଥାତ୍ ପ୍ରାଣୀମାନେ ମଧ୍ୟ ସମାହିତ ହେଇଯାଆନ୍ତି। ଜନ୍ମିଥିବା ପ୍ରାଣୀ ତାର ଶେଷ ସମୟ ଆସିଯାଏ। ଭଗବାନ ଇଚ୍ଛା କଲେ ସୃଷ୍ଟି କରନ୍ତି ଏବଂ ଇଚ୍ଛା କଲେ ମଧ୍ୟ ପ୍ରଳୟ କରିଦିଅନ୍ତି। ତାଙ୍କ ଇଚ୍ଛାରେ ସୃଷ୍ଟି। ସେ ଇଚ୍ଛା କଲେ ପ୍ରଳୟ କରନ୍ତି, ଇଚ୍ଛା କଲେ ପୁଣି ମଧ୍ୟ ସୃଷ୍ଟି କରନ୍ତି ଏବଂ ନିଜେ ଅବତରିତ ହୋଇ ଆନନ୍ଦ ଲୀଳାରେ ସମାବିଷ୍ଟ ହୁଅନ୍ତି। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆଦି ଦେବଗଣ, ଏହି ପ୍ରଳୟରେ ସର୍ବେ ହୋଇଲେ ଲୀନ। ବ୍ରହ୍ମା ଆମେ ବୋଲି ଯାହାଙ୍କୁ କହୁଛୁ, ବିଷ୍ଣୁ ବୋଲି ଆମେ ଯାହାଙ୍କୁ କହୁଛୁ ଏବଂ ମହେଶ୍ୱର ବୋଲି ମଧ୍ୟ ଆମେ ଯାହାଙ୍କୁ କହୁଛୁ, କାରଣ ଏ ପ୍ରଳୟ ପରେ ଯେତେ କିଛି ଘଟଣା ଘଟେ, ତତ୍ପରେ ସୃଷ୍ଟିରେ ଆଦ୍ୟ ଅକ୍ଷର ହେଉଛି ଓଙ୍କାର, ଅ ଉ ମର ସୃଷ୍ଟି, ଅର୍ଥାତ୍ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ସୃଷ୍ଟି। ଏବଂ ଯେତେବେଳେ ପ୍ରଳୟ ହୁଏ ଧ୍ୱନି ଥାଏ, କିନ୍ତୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ମଧ୍ୟ ପ୍ରଳୟରେ ନିଜେ ସମାହିତ ହୁଅନ୍ତି। ସକଳ ନାଶି ପ୍ରଳୟ ହୋଇଲା ସ୍ଥଗିତ, ସେ ପ୍ରଳୟ ଜଳୁ ମହାଧୂମ ହେଲା ଜାତ। ସକଳ ନାଶି ପ୍ରଳୟ ହୋଇଲା ସ୍ଥଗିତ, ସେ ପ୍ରଳୟ ଜଳୁ ମହାଧୂମ ହେଲା ଜାତ। କେବଳ ପ୍ରଳୟ ଜଳ ଘୋର ନାଦ କରେ, ଅନ୍ଧକାର ଦିଶେ ମିଶେ ସେ ଧୂମ ଜଳରେ। ପ୍ରଳୟରେ ଧୂମ ଜଳ ହେଲେ ମିଶାମିଶି, କେବଳ ଗର୍ଜନ ଶବ୍ଦ ଚଉପାଶେ ଘୋଷି। କେବଳ ଜଳ ଏବଂ ଧୂମ ଯେତେବେଳେ ମହାପ୍ରଳୟ ହେଇଯାଏ, ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ମହାପ୍ରଳୟ ଘଟି ସାରିଲା ପରେ କେବଳ ଜଳ ଆଉ ଧୂମ, ଚାରିଆଡ଼େ କୁହୁଡ଼ି ପରି ଧୂମ ହେଇଯାଏ, ଆକାଶ ପର୍ଯ୍ୟନ୍ତ ଲମ୍ବିଯାଏ। ଏବଂ ପୁଣି କହୁଛନ୍ତି ଅନ୍ଧକାର ହେଇଯାଏ, କେବଳ ଗୋଟିଏ ଶବ୍ଦ ଶୁଭୁଥାଏ। ସେ ଶବ୍ଦ କେବଳ ଶୁଭୁଥାଏ, ଅର୍ଥାତ୍ ଗର୍ଜନ ଶବ୍ଦ ଚୌପାଶେ ଘୋଷିତ ହେଉଥାଏ। ଆମର ଯେତେ ପୁରାଣମାନ ଅଛନ୍ତି, ମହାଭାରତ ହୁଅନ୍ତୁ, ଭାଗବତ ହୁଅନ୍ତୁ, ତତ୍ ସହିତ ହରିବଂଶ ହୁଅନ୍ତୁ, ପ୍ରତ୍ୟେକ ଗ୍ରନ୍ଥରେ ଏ ସୃଷ୍ଟି ସମ୍ପର୍କରେ, ପ୍ରଳୟ ସମ୍ପର୍କରେ ବିନ୍ୟାସ ଅଛି। ତେବେ ୟାକୁ ଏ ପ୍ରସଙ୍ଗର ଆଉ ଟିକିଏ କଥା ବସ୍ତୁର ସୁନ୍ଦର ବ୍ୟବସ୍ଥା ଆପଣମାନଙ୍କୁ ଶୁଣିବା ପାଇଁ 46 ପଟଳରେ ମହାପୁରୁଷ ଅଚ୍ୟୁତାନନ୍ଦ ଏ ପ୍ରଳୟ ସମ୍ପର୍କରେ କହିଛନ୍ତି। ପ୍ରଳୟ ସମ୍ପର୍କରେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ କହୁଛନ୍ତି ନିରାକାର ସ୍ୱୟଂ। ବଡ଼ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ପ୍ରଳୟ କାଳେ ସଂସାର ହେଲା ଜଳମୟ, ଲୁଚିଗଲେ ଗ୍ରହ ଗଣ ନକ୍ଷତ୍ର ନିଚୟ। ଗ୍ରହମାନେ ମଧ୍ୟ ରହିଲେ ନାହିଁ, ନକ୍ଷତ୍ରମାନେ ମଧ୍ୟ ରହିଲେ ନାହିଁ। ସ୍ଥାବର ଜଙ୍ଗମ କୀଟ ପତଙ୍ଗାଦି ଯେତେ, ବନଗିରି ନଦ ନଦୀ ପୃଥିବୀ ସହିତେ, ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ପ୍ରଳୟ ଗ୍ରାସିଲା, ଧ୍ରୁବ ମଣ୍ଡଳ ପର୍ଯ୍ୟନ୍ତ ଜଳ ପ୍ରକାଶିଲା। ସୁମେରୁ କୁମେରୁ ଆଦି ସର୍ବେ ଗଲେ ବୁଡ଼ି, ଜୀବ ଜଗତେ ସେ କାଳେ ପଡ଼ିଲା କରଡ଼ି। ଅଜରା ଅମରା କେହି ନ ରହିଲେ ଆଉ, ପ୍ରଳୟ ଜଳ ଗ୍ରାସିଲା ସବୁ ଚାହୁଁ ଚାହୁଁ। 46 ପଟଳରେ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ଯେତେବେଳେ ପ୍ରଳୟ ହେଉଛି, ବ୍ରହ୍ମ ପ୍ରଳୟ, ବ୍ରହ୍ମ ପ୍ରଳୟ ସମୟରେ ସଂସାର ଜଳମୟ ହେଇଯାଏ ଏବଂ ଲୁଚିଯାଆନ୍ତି ଗ୍ରହଗଣ, ନକ୍ଷତ୍ର, ତାରକା, ସ୍ଥାବର ଜଙ୍ଗମ କୀଟ ପତଙ୍ଗ କେହି ରୁହନ୍ତି ନାହିଁ। ବନଗିରି ପାହାଡ଼ ପର୍ବତ ନଦ ନଦୀ ପୃଥିବୀ ସମେତ ସମସ୍ତେ ବିଲୀନ ହେଇଯାଆନ୍ତି ସେହି ଜଳ ମଧ୍ୟରେ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁର ଯାକ ମଧ୍ୟ ଗ୍ରାସ କରେ ସେହି ବ୍ରହ୍ମ ପ୍ରଳୟ। ତତ୍ ସହିତ ଧ୍ରୁବମଣ୍ଡଳ ପର୍ଯ୍ୟନ୍ତ ମଧ୍ୟ ଏହି ଜଳ ସ୍ପର୍ଶ କରିଯାଏ। ସୁମେରୁ କୁମେରୁ ଉଭୟ ଦୁଇ ପାର୍ଶ୍ୱ, ଉତ୍ତର ମେରୁ ଆଉ ଦକ୍ଷିଣ ମେରୁ, ଉଭୟ ମେରୁ ମଧ୍ୟ ବୁଡ଼ିଯାଏ ଏବଂ ଚତୁଃପାର୍ଶ୍ୱ ଜୀବଜଗତ ମଧ୍ୟ ଭାଳେଣି ପଡ଼ିଯାଏ, ସମସ୍ତେ ମଧ୍ୟ ସମାହିତ ହେଇଯାଆନ୍ତି। ଏବଂ ଯେଉଁମାନେ ଅଜର ଅମର, ଯାହାଙ୍କୁ ଭଗବାନ ବ୍ରହ୍ମାଙ୍କ ମାଧ୍ୟମରେ ଆୟୁଷ ଦେଇଛନ୍ତି, ଅଜର ଅମରର ବର ପ୍ରଦାନ କରିଛନ୍ତି, ସେମାନେ ମଧ୍ୟ ଏହି ବ୍ରହ୍ମ ପ୍ରଳୟରେ ମୃତ୍ୟୁବରଣ କରନ୍ତି। ଅଜର ଅମର କେହି ରହନ୍ତି ନାହିଁ ଏବଂ ପ୍ରଳୟ ଜଳ ଗ୍ରାସ କରେ ଚାହୁଁ ଚାହୁଁ। ଠିକ୍ ସେଇଭଳି ଭାବରେ ଯେତେବେଳେ ମୃତ୍ୟୁ ଆସେ, ଏ ଶରୀର ମଧ୍ୟ ସେହି ମହାପ୍ରଳୟରେ ବିଲୀନ ହୋଇଯାଏ। ଚାହୁଁ ଚାହୁଁ ପାଦ ଆଡ଼ୁ ମୁଣ୍ଡ ପର୍ଯ୍ୟନ୍ତ, ମସ୍ତକ ପର୍ଯ୍ୟନ୍ତ, ଅର୍ଥାତ୍ ସହସ୍ରା ପର୍ଯ୍ୟନ୍ତ ମାଡ଼ିଯାଏ ଜଳ। ନାକ ବାଟ ଦେଇ ଯେଉଁ ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଯାଏ, ଦେହ ଶିଥିଳ ହେଇଯାଏ ଏବଂ ଜଳ ପ୍ଲାବନ ହେଇଯାଏ। ମହାପୁରୁଷ ଅଚ୍ୟୁତାନନ୍ଦ ପୁଣି କହୁଛନ୍ତି, ଉତ୍ପତ୍ତି ସ୍ଥିତି ପ୍ରଳୟ ପ୍ରତି ମୁହୂର୍ତ୍ତରେ ଲୀଳା ଲଗାଇଛି ଏହି ଅଖଣ୍ଡ ସଂସାରେ। ଆସୁଛି ଯାଉଛି ଜୀବ ଧରି ଜୀବ ଭାବ, ମିଛ ମାୟା ଖେଳ ଘର ପ୍ରକୃତି ସ୍ୱଭାବ। ଏ ସଂସାର ମିଛ ମାୟା ସଂସାର, ଆସିଛି ଯିବି, ଆସିଛି ଜନ୍ମ ହେଇ ଉତ୍ଫୁଲ୍ଲିତ ହେଉଛି ସଂସାରକୁ ଦେଖି, ମାୟା ସଂସାରକୁ, ପୁଣି ଚାଲିଯିବି ପ୍ରଳୟ ହେଇଗଲେ, ଦେହ ମଧ୍ୟ ପ୍ରଳୟରେ ଲୀନ ହେଇଯାଏ। କାଳ ଭାବେ ମହାଶକ୍ତି ଖଣ୍ଡ ପ୍ରଳୟରେ ସୃଷ୍ଟି ନାଶ କରି ଲୀଳା କରେ ପାପ ଭାରେ। ମାତ୍ର ମହାପ୍ରଳୟକୁ ରହିଥିବୁ ଟାକି, ସେ କାଳେ ଚରାଚର ନ ରହିବେ ବାକି। ଯେତେବେଳେ ପାପ ହୁଏ ସେତେବେଳେ ସାଧାରଣ ଭାବରେ ପ୍ରଳୟ ହୁଏ। ଯେତେବେଳେ ମଣିଷ ମଧ୍ୟ ପାପ କରିଦିଏ, ସେ ପାପ କରିଲେ ମଧ୍ୟ ଗୁରୁ ତାଙ୍କୁ କାଟି ଦିଅନ୍ତି। ଏବଂ ପାପ କରିଥିଲେ ମଧ୍ୟ ଯେତେବେଳେ ପ୍ରକୃତିରେ ଜନିତ ପାପ ହେଇଯାଏ। ଗଛ ଲତା ଆପଣ ସବୁ କାଟିଦେବେ, ତାହେଲେ ପ୍ରାକୃତିକ ପ୍ରଳୟ ନିଶ୍ଚିତ ଭାବରେ ହେବ। ଆପଣ ଭାବିବେ ମୁଁ ମଧ୍ୟ ଗଛଲତା କାଟିକିରି ବେପାର କରିକିରି ବହୁତ ପଇସା ରୋଜଗାର କରିଦେବି, କିନ୍ତୁ ସଂସାରରେ ପ୍ରକୃତିରେ ବିକୃତି ଘଟାଉଛନ୍ତି ଆଜ୍ଞା। ଆପଣ ତ ମରିବେ ନିଶ୍ଚିତ ଭାବରେ, କିନ୍ତୁ ଅନ୍ୟମାନଙ୍କୁ ମାରିକିରି ମଧ୍ୟ ମରିବେ। ଏଇଥିପାଇଁ ମହାପୁରୁଷ ଅଚ୍ୟୁତାନନ୍ଦ ସଚେତନ କରିଦେଇଛନ୍ତି ଯେ ଏଇ ଖଣ୍ଡ ପ୍ରଳୟ କରାନ୍ତୁ ନାହିଁ ଏବଂ ପ୍ରାକୃତିକ ପ୍ରଳୟ ଘଟାନ୍ତୁ ନାହିଁ। ନୈମିତିକ ପ୍ରଳୟ ତ ନିଶ୍ଚିତ ଭାବରେ ହେବ ଏବଂ ମହାପ୍ରଳୟ ତ ନିଶ୍ଚୟ ହେବ। ଆପଣ ନିଶ୍ଚିତ ଭାବରେ ମହାପ୍ରଳୟରେ ବିଲୀନ ହେବେ। ଏଇଥିପାଇଁ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ଅନନ୍ତ କୋଟି ବ୍ରହ୍ମାଣ୍ଡ ପ୍ରଳୟ ଗ୍ରାସର, ଅବ୍ୟକ୍ତି ଜ୍ୟୋତି ଆତ୍ମାରେ ସବୁ ମିଶେ ତାର। କେହି ନୁହନ୍ତି କାହାର ଆତ୍ମା ନିରଞ୍ଜନ, ସୃଷ୍ଟି ସ୍ଥିତି ଲୟ ଅଟେ ତାହାର ଭିଆଣ। ସମସ୍ତେ ଜ୍ୟୋତିରେ ଯାଇ ସମ୍ମିଶ୍ରିତ ହେବେ, ସେହି ନିରଞ୍ଜନ ପୁରୁଷ ପରମାତ୍ମାଙ୍କ ପାଖରେ ସମସ୍ତେ ବିଲୀନ ହେବେ। ତେଣୁ ଦର୍ଶକ ବନ୍ଧୁ, ମହାପୁରୁଷଙ୍କର ଇଏ ଗୋଟିଏ ବାକ୍ୟ ଯେ ଆମେ ପୂର୍ବରୁ ସାବଧାନ ହେବା, ଚେତନାୟିତ ହେବା ଯେ ପ୍ରଳୟ ସୁନିଶ୍ଚିତ, ତାହା ନିଶ୍ଚିତ ଭାବରେ ନିର୍ଘଣ୍ଟ ହେଇକରି ଅଛି। କେତେବେଳେ ପ୍ରଳୟ ହେବ, ମହାପ୍ରଳୟ ହେବ, ନିତ୍ୟ ନୈମିତିକ ପ୍ରଳୟ ହେବ, ତେବେ ମହାପ୍ରଳୟ ନିଶ୍ଚିତ ଭାବରେ, ଅର୍ଥାତ୍ ଭଗବାନ ମଧ୍ୟ ପୃଥିବୀ ପୃଷ୍ଠରେ ଜନ୍ମ ହେଇଥିଲେ ମଧ୍ୟ ଫେରିଯିବେ ତାଙ୍କ ପାଖକୁ। ଏହା ସତ୍ୟ, ସତ୍ୟ, ତ୍ରିବାର ସତ୍ୟ। ଏବେ ଦର୍ଶକ ବନ୍ଧୁ, ଆମେ ଟିକେ ଶୁଣିବା ସୃଷ୍ଟି ସମ୍ପର୍କରେ। ସୃଷ୍ଟି ସର୍ଜନା ସମ୍ପର୍କରେ ଚିତ୍ତବୋଧରେ ମହାପୁରୁଷ କ'ଣ କହୁଛନ୍ତି। ପ୍ରଥମେ ଏଠି ଉଲ୍ଲେଖ କରିବା ପ୍ରସଙ୍ଗଟି ଯେ ପ୍ରସଙ୍ଗଟି ଆରମ୍ଭ ହେଇଛି ମହାଲକ୍ଷ୍ମୀଙ୍କୁ କହୁଛନ୍ତି କ୍ଷୀର ସାଗରରେ ଶାୟିତ ବିଷ୍ଣୁ। ଏ ପ୍ରସଙ୍ଗକୁ ବର୍ଣ୍ଣନା କରୁଛନ୍ତି ନିଜେ ସ୍ୱୟଂ ବିଷ୍ଣୁ। ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିଛେ ଦର୍ଶକ ବନ୍ଧୁ, ପାତାଳରେ ବିଷ୍ଣୁ, କ୍ଷୀରସାଗରରେ ବିଷ୍ଣୁ ଏବଂ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଏବଂ ଶ୍ରୀକୃଷ୍ଣ ବିଷ୍ଣୁ, ଶ୍ରୀରାମ ବିଷ୍ଣୁ, ଜଗନ୍ନାଥ ସ୍ୱୟଂ ବିଷ୍ଣୁ, ତତ୍ ସହିତ ନିରାକାର ବିଷ୍ଣୁ। ଯିଏ ହେଉଛନ୍ତି ଜଗନ୍ନାଥ, ସିଏ ହେଉଛନ୍ତି ନିରାକାର ବିଷ୍ଣୁ। ଅନେକ ବିଷ୍ଣୁଙ୍କ ଭିତରେ ମହାଲକ୍ଷ୍ମୀ ପଚାରୁଛନ୍ତି ପ୍ରଶ୍ନ, ତାଙ୍କର ଯିଏ ହେଉଛନ୍ତି ସ୍ୱାମୀ, ତାଙ୍କର ଯିଏ ହେଉଛନ୍ତି ପତି, ତାଙ୍କୁ ପଚାରୁଛନ୍ତି, ଅର୍ଥାତ୍ କ୍ଷୀର ସାଗରରେ ଶାୟିତ ବିଷ୍ଣୁଙ୍କୁ ପଚାରୁଛନ୍ତି ପ୍ରଳୟ ସମ୍ପର୍କରେ, ସୃଷ୍ଟି ସମ୍ପର୍କରେ। ଶୁଣ ଆଗୋ କମଳିନୀ ଦେଇ ଏକ ଚିତ୍ତ, ପୁଣି ସୃଷ୍ଟି ସର୍ଜନା ଗୋ ହୋଇଲା ଯେମନ୍ତ। ନିଗମ ବଚନ ଏହୁ ନ ଜାଣନ୍ତି କେହି, ଯହୁଁ ପଚାରିଲୁ ମୋତେ କହୁଅଛି ମୁହିଁ। ବ୍ରହ୍ମ ପ୍ରଳୟ ଜଳେ ଯେ ଶବଦ ହୋଇଲା, ସେ ଶବଦୁ ଆଦି ମାତା ଜନମ ହୋଇଲା। ବିଷ୍ଣୁ କହୁଛନ୍ତି ମହାଲକ୍ଷ୍ମୀଙ୍କୁ, ହେ ମହାଲକ୍ଷ୍ମୀ, ଆପଣ ଯେହେତୁ ପଚାରିଛନ୍ତି, ହେ କମଳିନୀ, ଆପଣ ଯେହେତୁ ପଚାରିଛନ୍ତି ଯେ କିପରି ପୁଣି ମହାପ୍ରଳୟ ପରେ ସର୍ଜନା ଘଟୁଛି, ସେ ସର୍ଜନା ସମ୍ପର୍କରେ କହୁଛନ୍ତି ମହାବିଷ୍ଣୁ କହୁଛନ୍ତି, ଇଏ ହେଉଛି ନିଗମ ବଚନ, ଅର୍ଥାତ୍ ବୈଦିକ ବଚନ, ବେଦ ଯାହାଙ୍କୁ ଚରେଇବେତି ଚରେଇବେତି ନ୍ୟାୟରେ ବେଦ ଅପୌରୁଷେୟ ବେଦ ଯାହାକୁ ବର୍ଣ୍ଣନା କରିଛନ୍ତି, ଆଗମ ଆଉ ନିଗମ ବଚନ ମୁଁ ତୁମକୁ କହୁଛି ଯେ ଯେତେବେଳେ ବ୍ରହ୍ମ ପ୍ରଳୟ ହେଇଯାଏ, ବ୍ରହ୍ମ ପ୍ରଳୟ ପରେ ଯେତେବେଳେ ସୃଷ୍ଟି ସର୍ଜନା ହେବ, ସେତେବେଳେ ଗୋଟିଏ ଶବ୍ଦ ଶୁଭୁଛି। ସେ ଓଙ୍କାର ନାଦ ହୁଅନ୍ତୁ, କିଛି ଗୋଟିଏ ଶବ୍ଦର ନିର୍ଘୋଷ ଘଟୁଛି ଏବଂ ସେହି ଶବ୍ଦରୁ ଜନ୍ମ ହେଇଛନ୍ତି ଆଦି ମାତା। ଯିଏ ହେଉଛନ୍ତି ଆଦି ମାତା, ଅର୍ଥାତ୍ ଏ ସଂସାର ଭିତରେ ପ୍ରଥମ ସର୍ଜନା ହେଉଛନ୍ତି ଯାହା ମହାବିଷ୍ଣୁ କହୁଛନ୍ତି, ସେ ହେଉଛନ୍ତି ଆଦି ମାତା। ପ୍ରଥମେ ମାର ଜନ୍ମ। ଦେଖିଲେ ଜଳ ଭିତରେ ଆଦି ମାତା ରହି, ବିଚାର କଲେ ପ୍ରଳୟ ସବୁ ଗଲା ଦହି। ବିଷ୍ଣୁ ଆଦି ଦେବଗଣ ସର୍ବେ ନାଶ ଗଲେ, ଆପଣାର ତନୁ କେହି ରଖି ନ ପାରିଲେ। ବ୍ରହ୍ମ ପ୍ରଳୟକୁ ବ୍ରହ୍ମା ନ ପାରିଲେ ଜାଣି, ଏବେ ସଂସାର ରଚନା କରିବି ମୁଁ ପୁଣି। ନିରାକାର ବିଷ୍ଣୁ ପୁଣି ସୃଷ୍ଟି ସର୍ଜନା କରୁଛନ୍ତି ଏବଂ ସେ ଜଳ ଭିତରୁ ଆଦି ମାତା ଜନ୍ମ ହେଇଛନ୍ତି। ଆସନ୍ତୁ ଶୁଣିବା କିଭଳି ଭାବରେ ଆଦିମାତା ସର୍ଜନା କରୁଛନ୍ତି। ବ୍ରହ୍ମ ପ୍ରଳୟ ହୋଇଛି ଏତ ଉପସ୍ଥିତ, ତେଣୁ ସିନା ଏ ସକଳ ହୋଇଛି ବିଧ୍ୱସ୍ତ। ଏମନ୍ତ ବିଚାରି ଜଳେ ଥାଇ କଲେ ଧ୍ୟାନ, ଭାବିଲେ ପୃଥିବୀ ଶୂନ୍ୟ ହୋଇଲାଟି ଜାଣ। ଆପଣାର ହୃଦୟରୁ କାଢ଼ିଲେ ପରମ, ବୋଇଲେ ସଂସାର ପୁଣି କରାଅ ଜନମ। ବ୍ରହ୍ମ ପ୍ରଳୟର ଜଳ ଭିତରୁ ଆଦିମାତା ଜନ୍ମ ନେଲେ ଏବଂ ଯିଏ ଅଛନ୍ତି ସଦା ସର୍ବଦା ପରମ କାରଣ ନିରାକାର ବିଷ୍ଣୁ। ନିରାକାର ବିଷ୍ଣୁ କହିଲେ ଯେ ସୃଷ୍ଟି ସର୍ଜନା କର ଆଦିମାତା। ଆଦିମାତାଙ୍କୁ ଯେତେବେଳେ ନିର୍ଦ୍ଦେଶ ଦେଲେ ନିରାକାର ବିଷ୍ଣୁ, ଜଳପ୍ଲାବନ ଭିତରୁ ଆଦିମାତା କିଭଳି ଜନ୍ମ କରାଉଛନ୍ତି ସୃଷ୍ଟିକୁ
ନାଇଁ ମନ୍ତ ବୋଲି ପରମ ପୁରୁଷକୁ ଧରି ଛାଡ଼ିଲେ ଜଳ ମଧ୍ୟରେ ବିଷ୍ଣୁଙ୍କୁ ସୁମରି। ଭାସିଲେ ଜଳ ମଧ୍ୟରେ ପରମ ପୁରୁଷ, ନ ପାଇଣ ସ୍ଥାନ କାହିଁ ନ କରନ୍ତି ବାସ। ପୁଣି ଆଦି ମାତା ମନେ କରନ୍ତି ବିଚାର, ଏକ ପରମରେ କାହିଁ ହୋଇବ ସଂସାର।
ଆଦିମାତା ଚିନ୍ତା କଲେ, କହିଲେ ଯେତେବେଳେ ସେ ପରମଙ୍କର ଯେଉଁ ତତ୍ତ୍ୱ, ଯେଉଁ ବିନ୍ଦୁ ଜଳରେ ଛାଡ଼ିଲେ ସେ ଭାସିଲା। ଯେତେବେଳେ କେବଳ ପରମ, କେବଳ ପୁରୁଷରେ କ'ଣ ସଂସାର ହେବ? ଆଦିମାତା ସୂଚନା କରୁଛନ୍ତି, ନିଶ୍ଚିତ ଭାବରେ ନାରୀ ଆଉ ପୁରୁଷର ସଂଯୋଗରେ ସୃଷ୍ଟି ସର୍ଜନା ହୋଇଥାଏ। ଦର୍ଶକ ବନ୍ଧୁ, ମା ଆଦିମାତା ସ୍ମରଣ କରୁଛନ୍ତି କିପରି ଭାବରେ ଏ ସୃଷ୍ଟି ସର୍ଜନା ହେବ। ପରମଙ୍କର ବିନ୍ଦୁ ପ୍ରଳୟ ଜଳରେ କେବଳ ଭାସୁଛି, ସୃଷ୍ଟି ହେଉନାହିଁ।
ପୁଣି ମନରୁ ଜାତ କଲେ ମହାମାଇ, ସଞ୍ଚିଲେ ନିଜ ଜୀବନ ତାହାଠାରେ ନେଇ।
ଦର୍ଶକ ବନ୍ଧୁ, ପରମଙ୍କ ଭିତରେ ମହାମାଇ ନିଜର ଜୀବନର ବିନ୍ଦୁକୁ ସଞ୍ଚାର କଲେ।
ଗଭୀର ପ୍ରଳୟ ଜଳେ ତାକୁ ଦେଲେ ମେଲି, ବୁଡ଼ିଗଲେ ଜଳେ ପଡ଼ି ତକ୍ଷଣେ ସେ ବାଳି।
ଅର୍ଥାତ୍ ଦର୍ଶକ ବନ୍ଧୁ, ପରମଙ୍କ ସହିତ ଆଦିମାତା ଯେଉଁ ମହାମାୟାଙ୍କର ମିଳନ ଘଟିବା ପରେ ସୃଷ୍ଟି ସର୍ଜନା ଘଟିଛି। ପ୍ରିୟ ଦର୍ଶକ ବନ୍ଧୁ, ଏବେ ସମୟ ହେଇଯାଇଛି, ଏ ଅଧ୍ୟାୟକୁ ଏଇଠି ରଖିବା। ପୁଣି ଦେଖାହେବ ପରବର୍ତ୍ତୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ରାଧେ।